ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବ୍ରାହ୍ମଣୀ ନଦୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି। ପାଣି ଘେରରେ 30ରୁ ଅଧିକ ପଞ୍ଚାୟତ। ବୁଡ଼ିଲା ରାସ୍ତା ଓ ଏକର ଏକର ଚାଷ ଜମି। ଯାଜପୁରରେ ବି ବନ୍ୟା ଭୟ, ସତର୍କ କରାଇଲା ପ୍ରଶାସନ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆହୁରି 5 ଦିନ ପ୍ରବଳ ବର୍ଷା। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀରେ ଏବର୍ଷର ପ୍ରଥମ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ପଟ୍ଟାମୁଣ୍ଡାଇ ବ୍ଲକର ସିଂହଗାଁ ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବା ବେଳେ ବାଲିପାଟଣା, ବଳଭଦ୍ରପୁର, ଶ୍ରୀରାମପୁର, ଡାମରପୁର, ମଣ୍ଡପଡ଼ା, ତନୁପୁର, ତରଡ଼ିପାଳ, ପେଣ୍ଠପାଳ, ଅମୃତମଣୋହି, ଅଳପୁଆ ପଞ୍ଚାୟତର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି, ଯେଉଁଥିପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ଆଳି ବ୍ଲକର 10ରୁ ଅଧିକ ପଞ୍ଚାୟତ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ମାନପୁର ଗୋବିନ୍ଦପୁର ରାସ୍ତାରେ 5 ଫୁଟ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ପେତପଡ଼ା ପଞ୍ଚାୟତ। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ପଶିଛି। ଡଙ୍ଗାରେ ଯାଆସ କରୁଛନ୍ତି ଲୋକେ।
ଏଇ ଯାଇଥିଲୁ ଅଫିସ, ପାଣି ମଳିଗଲା, ଏଇ ଘରକୁ ଯାଉଛୁ। ଆଉ ଲୋକମାନେ ବସିଛନ୍ତି, ସେ କୁମ୍ଭୀରକୁ ତ ସବୁ ଭୟ ହେବେ। ହଁ, ପାଣିରେ ଯାଉଛୁ, ଆଉ ଡଙ୍ଗା ଫଙ୍ଗାର ବ୍ୟବସ୍ଥା କରାଗଲେ ସୁବିଧା ହେବ।
ବନ୍ୟା ଜଳ ସକାଳେ କମ୍ କମ୍ ଆସିଥିଲା, ବର୍ତ୍ତମାନ ପାଣି ବହୁତ ଅଧିକା ହେଇଯାଇଛି। ଆମେ ବ୍ଲକ ପ୍ରଶାସନକୁ ଜଣେଇଛୁ ଯେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ବଳଭଦ୍ରପୁର, ଡାମରପୁର ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି। ଆଉ ତୁରନ୍ତ ଡିଙ୍ଗି କିମ୍ବା ବୋଟ୍ର ବ୍ୟବସ୍ଥା କଲେ ଲୋକମାନେ ଏପଟ ସେପଟ ହେବାକୁ ସୁବିଧା ହେବ।
ରୋଡ଼ ସବୁ ବୁଡ଼ିଗଲା, ଆଉ ରୋଡ଼ ସବୁ ଗାଡ଼ି ଘୋଡ଼ା ସବୁ ବନ୍ଦ। ପାଣି ଏଠି ପ୍ରାୟ 10 ଫୁଟ ହେଇଥିରେ, ପାଣିରେ ଆଉ ଯାଇପାରୁନି।
ଆମେ ତା ଉପରେ ନଜର ରଖିଛୁ। ଯେଉଁଠି ଆମକୁ ଲାଗିବ ଲୋକଙ୍କ ଉପରେ କିମ୍ବା ଆମର ଜୀବନ ଉପରେ, ମାନହାନି ଉପରେ କିଛି ଅସୁବିଧା ଆସିପାରେ, ସେଠି ସାଙ୍ଗେ ସାଙ୍ଗେ ଆମେ ପ୍ରସ୍ତୁତ ଅଛୁ। ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛନ୍ତି। ତା ପାଇଁ ଆମେ ଯାହା ବି ନିହାତି ପଦକ୍ଷେପ ଦରକାର, ତାକୁ ଆମେ ନେବା ପାଇଁ ପ୍ରସ୍ତୁତ ଅଛୁ।
ଯାଜପୁର ଜିଲ୍ଲାରେ ବି ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ନଦୀ ଆଖପାଖ ତଳିଆ ଅଞ୍ଚଳରେ ପାଣି ପଶିଯିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ରସୁଲପୁର ବ୍ଲକ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଉଛି। ବନ୍ୟା ହେଲେ ଧର୍ମଶାଳା, ରସୁଲପୁର, ବରୀ ଅଞ୍ଚଳ ପ୍ରଭାବିତ ହେବ। ସେପଟେ ଲଘୁଚାପ ଦୁର୍ବଳ ହେବା ଯୋଗୁଁ ବନ୍ୟା ବିପତ୍ତି ଟଳିଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଅନ୍ୟପଟେ ରାଜ୍ୟରେ ଆସନ୍ତା 21 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟା ପାଇଁ 15 ଗୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର ଓ ଢେଙ୍କାନାଳ। ସେହିପରି ଆସନ୍ତାକାଲି ମଧ୍ୟ ବିଜୁଳି ଘଡ଼ଘଡ଼ି ବର୍ଷା ପାଇଁ 23ଟି ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର।
ନଦୀ ଗୁଡ଼ାକରେ ଜଳସ୍ତର, ସବୁ ନଦୀରେ, ଓଡ଼ିଶାର ସମସ୍ତ ନଦୀରେ ଜଳସ୍ତର ବିପଦ ସଂକେତରୁ କମରେ ବହୁଛି। ତେଣୁ କୌଣସି ଜାଗାରେ ବନ୍ୟା ନାହିଁ। ତେବେ ଆପଣ ଯେଉଁଟା କହିଲେ ଯୋଡ଼ା ଲଘୁଚାପ ବଳରେ ଯେଉଁଟା ହେବ ବର୍ଷା, ସେ ବର୍ଷା ସେଇଟା ଆମେ ଯେଉଁଟା ଦେଖୁଛୁ ଲଘୁଚାପ ସେପଟେ ୱିକେନିଂ ହେଲାଣି, ଆଉ ତା'ର ପ୍ରଭାବରେ ଯେତିକି ବର୍ଷା ହେବା କଥା ବୋଧେ ହେଇଗଲାଣି। ଆଉ ଯାହା ବି ବର୍ଷା ହେବ ସେଇଟା ଆମେ ବର୍ଷାର ପରିମାଣଟା ଜାଣିଲା ପରେ ତାପରେ କେତେ ଆମର ପାଣି ଆସିବ, ବନ୍ୟା ସ୍ଥିତି ହେବ କି ନ ହେବ, ତାପରେ ଆମେ ଆକଳନ କରିବୁ।
17 तारीख को भी इंटीरियर उड़ीसा, बालासोर, भद्रक, गंजम, गजपति इन डिस्ट्रिक्ट्स में थंडरस्टॉर्म विद लाइटनिंग गस्टी 30-40 के रह सकती है, जिसकी वजह से येलो वार्निंग दी गई है। रेनफॉल स्कैटर रह सकता है और 18 तारीख को भी यही कंडीशन हम लोग एक्सपेक्ट कर रहे हैं।
ଆଗକୁ ବର୍ଷା ଲାଗି ରହିଲେ କେନ୍ଦ୍ରାପଡ଼ାରେ ବନ୍ୟା ପରିସ୍ଥିତି ଭୟଙ୍କର ହେବା ନେଇ ଆଶଙ୍କା ଥିବାବେଳେ ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା କହିଛି। ଭୁବନେଶ୍ୱରରୁ କବିତା ସ୍ୱାଇଁ ଓ ରୋଶନ ରଥଙ୍କ ସହ ଯାଜପୁର ଜିଲ୍ଲା ଧର୍ମଶାଳାରୁ ଆନନ୍ଦ ମହାରଣା, ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀ ଓ ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।